କଣ୍ଟାବାଞ୍ଜି ତୁରେକେଲା ବ୍ଲକ ମହୁଲପାଟି ପଞ୍ଚାୟତ କନ୍ଦାଗାଡ଼ ମଲ୍ଲିକଦର ଗାଁରେ ହାତୀ ଉପଦ୍ରବ ଦେଖାଦେଇଛି। ହାତୀମାନେ ଗାଁରେ ଥିବା ଚାଷ ଜମିରେ ପଶି ସବୁ ଫସଲ ନଷ୍ଟ କରୁଛନ୍ତି। ଅନେକ ଲୋକଙ୍କ ଘର ମଧ୍ୟ ଭାଙ୍ଗୁଥିବା ଅଭିଯୋଗ ହୋଇଛି। ପ୍ରାୟ 20ରୁ 25 ହାତୀ ଗାଁ ମୁହାଁ ହୋଇ ଅନେକ କ୍ଷୟକ୍ଷତି କରୁଥିବା ଅଭିଯୋଗ। ଏନେଇ ଗାଁରେ ଆତଙ୍କ ଖେଳିଯାଇଛି। ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ।
ତୁରେକେଲା ବ୍ଲକ କନ୍ଦାଗାଡ଼ ଗାଁରେ ଆଜି ଏବେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଗତ ରାତିରେ 20ରୁ 25 ପଟ ହାତୀ ଆସିକରି ଗାଁରେ ପୁରା ହୁଲୁସ୍ତୁଲୁ ମଚେଇ ଦେଇଛନ୍। ଗାଁର ବିଭିନ୍ନ ଲୋକଙ୍କର ଘର ଭାଙ୍ଗି ଦେଇଛନ୍, କାହାର ବାରିରୁ ଧାନ ଖାଇ ଦେଇଛନ୍, କଦଳୀ ବଗିଚା ଭାଙ୍ଗି ଦେଇଛନ୍। ଏଥିର୍ଲାଗି ଆସୁନ୍, ଗାଁର କିଛି ଲୋକ ଅଛନ୍, ତାଙ୍କର କାଣା କାଣା କ୍ଷୟକ୍ଷତି ହେଇଛେ, କେନ୍ତା ହେଇଛେ, ସେମାନେ କହିବେ। ଆଜ୍ଞା, କାଣା ହେଇଛେ, କେତେ ହାତୀ ହେଇଥିଲା, କାଣା ହେଇଥିଲା?
ଆଜ୍ଞା, 27 ହାତୀ ହେଇଥିଲା ଆଜ୍ଞା। ଆର୍ ଗାଁକେ ଆସିକରି ନି ଆଜ୍ଞା ପୁରା ସବୁ ଆଡ଼କେ ଗାଁ ହେଇକରି କଦଳୀ ବଗିଚାକେ ଭାଙ୍ଗି ଦେଇଛେ ଆଜ୍ଞା। ନଡ଼ିଆ ଗଛ ଘିନି କରି 400 500 ଲେଖା ଦେଇକରି ସେଟା ବି ଧ୍ୱଂସ କରିଦେଇଛେ। ଆମ୍ ଗଛକେ ଧ୍ୱଂସ କରିଦେଇଛେ ଆଜ୍ଞା। ଆର୍ ଜଣେକର 20 ପକେଟ୍ ଧାନ ଥିଲା, 20 ପକେଟ୍ ଭିତରୁ ଧାନ 2-4 ମାନ ଖାଲି ଅଛି, ସବୁକେ ଖେଇ ଦେଇଛେ ଆଜ୍ଞା। ଏତେ ରାତ ସାରା ଆଜ୍ଞା ଆମେ କନ୍ଦାଗଡ଼ ଲୋକ ଖାଲି ଟିପା ଟିନ୍ ଆର୍ ବମ୍ ଫୁଟେ ଫୁଟେ କରି, ବମ୍ ଫୁଟେ ଫୁଟେ କରି ଆଜ୍ଞା ଖାଲି ଆମେ ଦିନ କଟି। ସକାଳ ପୁରା ସକାଳ ପେଇଯାଇଛେ। 4 ବାଜଲାକେ ହାତୀ ଆଜ୍ଞା ସମସ୍ତେ ଫେର୍ ଯାଇକରି ଫେର୍ ଜଙ୍ଗଲରେ ୱାପସ ପଲେଇ ଯାଇଛେ ଆଜ୍ଞା।
ମୋର୍ ସବୁ ନିକେନ ଆଜ୍ଞା ଘର ଗୋଟେ ବାଡ଼ ପାଟି ଭାଙ୍ଗି ଦେଇଛେ, ଆର୍ ଗୋଟେ ହିର୍କେ ଭାଙ୍ଗି ଦେଇଛେ, ଆର୍ କଦଳୀ ଗଛ 40-50 ଟାକେ ପୁରା ନଷ୍ଟ କରିଦେଇଛେ ଆଜ୍ଞା।
ହାତୀ ଆତଙ୍କ ଲାଗି ତ ଆମର ଲାଇନ୍ ବି 2 ଦିନ ହେଲା ଆଜ୍ଞା ନାଇଁ ରହିବାର, ବୁଝିଲେ। ଏଇଟା କନ୍ଦାଗାଡ଼ ବହୁତ କ୍ଷୟକ୍ଷତି କରିଦେଇଛି। ଆମେ ସୋର ପାଇଲୁ ଏନ୍ତା ସାଙ୍ଗେ ସାଙ୍ଗେ ହେଇଛୁ ଏଇଟା ଦେଖବାର୍ ଲାଗି। ଆମର ଜନ୍ମାନିଆ ଗାଁ ଆଉ ସେ ବହୁତ କ୍ଷୟକ୍ଷତି କରିଦେଇଛି। ଗୋଟେ ଗରିବ ଲୋକର ବି ଧାନ 20 ପ୍ୟାକେଟ୍ ଶୁଖେଇଥିଲା, ସେ ବିଚରାର ବି ଖାଇ ଖୁଆ ଦେଇଛି ଧାନ। ସେଥିରେ ଭିତରେ ତାଙ୍କୁ କିଛି ଗରିବକେ ସାହାଯ୍ୟ କଲେ, ସରକାର ସାହାଯ୍ୟ କଲେ ଠିକ୍ ହେତା।
କଦଳୀ ବଗିଚା ଥିଲା ଗୋଟେ ଯେ କଦଳୀ ଦୁଇ କେଣା ଥିଲା, ଖେଇଦେଲା। ବଗିଚା ସାରା ସବୁ ନଷ୍ଟ କରିଦେଇଛେ। ଗୋଟେ ଲାଟ୍ରିନ୍ ଥିଲା, ସବୁ ବି ଭାଙ୍ଗି ଭୁଆଁ କରି ଚୁରମାର କରିଦେଇଛେ। ଘର ଗୋଟେ ବି ଗୋଟେ ଥିଲା, ସେ ଘରକେ ବି ଉଲି ଉଲା କରି ଖେଇ ଦେଇଛେ। ଖୁରି ଗିନା ବି ବର୍ତନ ବାସନ ମାଡ଼ି ମୁଡ଼ା ଦେଇଛେ ଅଧା। ଆର୍ ଧାନ 20 ପ୍ୟାକେଟ୍ ଥିଲା, ସେଟା ବି ଖେଇ ଖୁଆ ଦେଇକରି ଆଜ୍ଞା ଇ 2-3 ମାନ ଏନ୍ତା ଧାନ ବଞ୍ଚିଛେ। ଆର୍ ନଡ଼ିଆ ଗଛ 300-300 ଦେଇ କରି ପାଞ୍ଚଟା ଗଛ ଜଗାଇଥିଲା, ଆର୍ ଆମ୍ ଗଛ 300-300 ଦେଇ କରି ପାଞ୍ଚଟା ଜଗାଇଥିଲା, ସବୁ ନଷ୍ଟ କରି ଖେଇ ଦେଇକରି ପୁରା ଚୁରମାର କରି ଭାଗି ଯାଇଛେ।
ଏବେ କନ୍ଦାଗାଡ଼ ଗାଁ ଲୋକ ପୁରା ଆତଙ୍କିତ ଅବସ୍ଥାରେ ଅଛନ୍। କାଲ ଗଲା ରାତିରେ ଯେନ୍ ହିସାବେ 20ରୁ 25 ପଟ ହାତୀ ଆସିକରି ଏନେ ଆତଙ୍କ ମଚେଇଛନ୍, ଏଟାକେ ନେଇକରି ଏବେ ଗାଁବାସୀ ଚିନ୍ତାରେ ଅଛନ୍। କନ୍ଦାଗାଡ଼ ଗାଁରୁ ଦୀପକ ଯାଦବ, କଳିଙ୍ଗ ଟିଭି।